କୁହ।
ଚାବି ଖୋଲିଦେବା। ଚାବି ଖୋଲିଦେଲେ ପାଣି ଭିତରକୁ ଯିବ। ଅଧଘଣ୍ଟାରେ ତିନିଟା ଟାଙ୍କି ଫୁଲ୍ ହେବ। ଏଠି ରାଶି ଶୁଖେଇଛି, ବଡ଼ି ପାରିବା। ଆଉ ବାବୁ ଆସିଗଲେ, କେତେବେଳେ ଆଣିକି ଟ୍ୟୁବୱେଲ୍ ଖୋଲି ଦେଇଥିଲି। ଏଇନା ପାଣି ଆଇଲା।
କଣ?
ଏଇନା ଆଇଲା 7 ମିନିଟ୍। ଆମ ଟାଙ୍କି ଖୋଲି, ଆମ ଟାଙ୍କି ଯାଉ।
ସରିଲା ଆଉ।
ହଉ, କି ଖରା ହେଉଛି, କି ଗରମ ହେଉଛି। 2 ଦିନ 3 ଦିନ ହେଲାଣି। ବଡ଼ି ଯୋଡ଼ି ପକେଇବି ବୋଲି ଭାବୁଛି। ବିରି ରଗଡ଼ା ହେଇନି, ଯେଉଁ କଳା ବିରି ତା ଚୋପା ଥାଏ, ସେ ବିରିଟା ବଡ଼ି ପକେଇଲେ ଭଲ ଲାଗେ। ପକେଇବା ଭାବୁଛି କାଲି ଆଡ଼ିକି। ଆଜି ସେ ଯେଉଁ ରାଶି ଥିଲା, ରାଶିକୁ ଧୋଇକି ଶୁଖେଇଛି। ଶୁଖିଗଲେ କାଲି ଆଡ଼ିକି ରାଶି ଆଉ ବାଦାମ ମଞ୍ଜି ପକେଇକି ବଡ଼ି ପକେଇଲେ ଭାଜି ଖାଇଲେ ଭଲ ଲାଗେ। ଖରା ହେଲାଣି, 1 ବାଜିଲାଣି, ସକାଳୁ ତ ଖରା ହେଲାଣି, ଗରମ ହେଉଛି କଣ। ଆସ, ଘରକୁ ଯିବା। ଉପରକୁ ଯିବା ନା କଣ? ଉଠଉଛି ନା ନାହିଁ? ଘରକୁ ଦେଖିବାକୁ। ରୋଷେଇ ସରିଗଲାଣି। ଆଜି ବେଶୀ ରୋଷେଇ କରିନି, ଖାଲି ଆଳୁ, ବାଇଗଣ, ସାରୁ, ଝୁଡ଼ଙ୍ଗ ପକେଇକି ରାଇ କରିଛି। ମୋ ପୁଅ ପାଇଁ ଅଣ୍ଡା ଖାଇଛି, ଆଉ ବେଶୀ କିଛି କରିନି। ଗରମରେ ରୋଷେଇ ପଶିବାକୁ ଡର ମାଡ଼ୁଛି ବେଶୀ। କାଲି ଯେଉଁ ଗୁଜୁରାଟ ଆଡ଼େ ବାତ୍ୟା ହେଇଛି, ସବୁ କେତେ ଲୋକ ହଇରାଣ ହେଉଛନ୍ତି ଖରାକୁ। ଆମର ଓଡ଼ିଶାକୁ ରକ୍ଷା ପାଇଯାଇଛି ଅଳ୍ପକେ। 2 ବର୍ଷ ତଳେ ଏଇ ଦିନେ ହେଇଥିଲା ଫନି, ଲୋକମାନେ ବହୁତ ହଇରାଣ ହେଇଥିଲେ। ସେତେବେଳେ ଗରମରେ ଲୋକମାନେ ସିଝୁଥିଲେ। ଏଇ ମାସ ଏଇ ଦିନ ହେଇଥିଲା। ଏମିତି ଗରମ ଦିନକୁ ଲୋକମାନେ ବହୁତ ହଇରାଣ ହେଇଥିଲେ। ସିଏ ଇଏ ବର୍ଷା ବାତ୍ୟାକୁ ଯେଉଁ କରୁଣା ହେଇଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ହେବେ। ସେ ତ ଦୈବ କରୁଛି, ମଣିଷ କ'ଣ କରିବା? ଆଉ ଭଗବାନ ତାଙ୍କୁ ରକ୍ଷା କରନ୍ତୁ, ଆଉ କ'ଣ କରିବେ?